Hello friends, this is Devashish. Welcome to my YouTube channel Smart Techno Production. Today's topic is Braille. So friends, watch this video till end. Friends, what is Braille? Braille is a special language which is extensively used by the blind people. Let's look this picture. These are simple dots which are arranging in a special manner having a specific meaning. ଯାହାଦ୍ୱାରା ଏମାନେ ଗୋଟିଏ ପର୍ଟିକୁଲାର ଲେଟରକୁ ଇଣ୍ଡିକେଟ୍ କରୁଛନ୍ତି। ଏଥିରେ A to Z, 0 to 9 ସବୁକିଛି କେବଳ ଡଟ୍ ଦ୍ୱାରା ହିଁ ଲେଖାଯାଇଛି, ଯାହାଦ୍ୱାରା ବ୍ଲାଇଣ୍ଡ ଲୋକମାନେ ଏହାକୁ ଟଚ୍ କରି ପଢ଼ିପାରିବେ ଏବଂ ଲେଖି ବି ପାରିବେ। Let's come to next point. Who discover this? This is invented by Louis Braille. ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, Louis is also a blind. Let's know about Louis. 4 January 1804ରେ ଫ୍ରାନ୍ସରେ ଜନ୍ମ ହୋଇଥିଲେ। 3 ବର୍ଷ ବୟସରେ ସେ ଖେଳୁଥିବା ସମୟରେ ଆକ୍ସିଡେଣ୍ଟାଲି ତାଙ୍କର ଆଖି ନଷ୍ଟ ହୋଇଯାଇଥିଲା ଏବଂ ସେ ଟୋଟାଲି ବ୍ଲାଇଣ୍ଡ ହୋଇଯାଇଥିଲେ। ବଟ୍ ଷ୍ଟଡିରେ ସେ ବହୁତ ହି ଇଣ୍ଟେଲିଜେଣ୍ଟ ଥିଲେ। ସେଥିପାଇଁ ସେ Royal Institute of Blind Youth ଫ୍ରାନ୍ସରେ ସ୍କଲାରସିପ୍ ପାଇଥିଲେ। Let's come to next point. How did he discover such a thing? Louis ନିଜେ ଜଣେ ବ୍ଲାଇଣ୍ଡ ଥିଲେ, ବଟ୍ ମେଣ୍ଟାଲି ସେ ବହୁତ ହି ଷ୍ଟ୍ରଙ୍ଗ ଥିଲେ। ସେ ମିଲିଟାରୀ କ୍ରିପ୍ଟୋଗ୍ରାଫି ଅଫ୍ ଚାର୍ଲସ ବାର୍ବିୟରରୁ ଇନ୍ସପାୟାର ହୋଇ ଏହି ପ୍ରକାର ଲାଙ୍ଗୁଏଜ ଇନଭେନସନ୍ କରିଥିଲେ। What is the process to use this? Braille ଲାଙ୍ଗୁଏଜକୁ କେବଳ ଟଚ୍ ଦ୍ୱାରା ହିଁ ପଢ଼ି ହୁଏ ଏବଂ ଟଚ୍ ଦ୍ୱାରା ହିଁ ଲେଖି ହୁଏ। ଏହି ଲାଙ୍ଗୁଏଜକୁ ଶିଖିବା ପାଇଁ ପ୍ରାକ୍ଟିସ୍ ଆଣ୍ଡ ଟ୍ରେନିଂର ବହୁତ ହି ଆବଶ୍ୟକତା ରହିଛି। ପ୍ରାକ୍ଟିସ୍ ଆଣ୍ଡ ଟ୍ରେନିଂ ଏଥିପାଇଁ ଦରକାର, ଯଦି ଆପଣଙ୍କୁ ଚାଇଲ୍ଡ ଏଜ୍ରେ ବଲ୍କୁ ହାତରେ ଧରାଯାଇ କୁହାଯିବ କି ଏଇଟା ବ୍ୟାଟ୍, ଆପଣ ମ୍ୟାଚୁଅର୍ ହେଲା ପରେ ଏହି ବଲ୍କୁ ହିଁ ବ୍ୟାଟ୍ କହିବାକୁ ଲାଗିବେ। ଯେତେବେଳେ ଆପଣ ବଲ୍କୁ ଦେଖିବେ, ତାକୁ ବ୍ୟାଟ୍ ହିଁ କହିବେ। ସେଥିପାଇଁ ପ୍ରାକ୍ଟିସ୍ ଆଣ୍ଡ ଟ୍ରେନିଂ ନିହାତି ଦରକାର। Let's come to next point. Was awarded for such a big invention? No. ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଏଥିପାଇଁ କୌଣସି ଆୱାର୍ଡ଼ରେ ଆୱାର୍ଡ଼େଡ଼ ହୋଇନଥିଲେ, because 1824ରେ ଫାର୍ଷ୍ଟ ଟାଇମ୍ ତାଙ୍କର ଇନଭେନସନ୍କୁ ପ୍ରେଜେଣ୍ଟ କରିଥିଲେ। କିନ୍ତୁ 1824ରେ ଏହି ଲାଙ୍ଗୁଏଜକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ଲୁଇସ୍ଙ୍କର 6 ଜାନୁଆରୀ 1852ରେ ଡେଥ୍ ହୋଇଥିଲା ଏବଂ ତାଙ୍କର ଡେଥ୍ ପରେ 1954ରେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ବ୍ରେଲ୍ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ଭାବରେ ରେକଗ୍ନାଇଜ୍ କରିଥିଲେ। That's all about Louis. Thank you for watching and subscribe this channel for more update.